ଦୀର୍ଘଦିନ ଧରି ପଡ଼ି ରହିଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍କୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୁନାଗଡ଼, ନବରଙ୍ଗପୁର, ଧର୍ମଗଡ଼କୁ ସମ୍ପ୍ରସାରଣ ସହିତ ବିଭିନ୍ନ ଷ୍ଟେସନର ମଧ୍ୟ ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ଜମି ଅଧିଗ୍ରହଣ ସହିତ ସବୁ ପ୍ରକଳ୍ପର କାମ ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି। ଜନ ଆଶୀର୍ବାଦ ଯାତ୍ରାରେ ରେଳମନ୍ତ୍ରୀ ଗତକାଲି ଟିଟିଲାଗଡ଼, ବଙ୍ଗୋମୁଣ୍ଡା, ଭବାନୀପାଟଣା ଗସ୍ତ କରିଥିଲେ। ତାଙ୍କୁ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଲୁଥୁରବନ୍ଧରେ ସ୍ୱାଗତ କରାଯାଇଥିଲା। ଭବାନୀପାଟଣାରେ ସେ ମା ମାଣିକେଶ୍ୱରୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଏହାପରେ ବଲାଙ୍ଗୀର ଗସ୍ତରେ ଯାଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ନିର୍ମାଣ କାମ ପ୍ରତିଦିନ କରାଯିବ। ଆସନ୍ତା 6 ମାସ ମଧ୍ୟରେ ଏହାର ରିପୋର୍ଟ କାର୍ଡ ଦେବି ବୋଲି ରେଳମନ୍ତ୍ରୀ କହିଛନ୍ତି।
ବଲାଙ୍ଗୀର ଆସିକି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବିଷୟରେ daily, every week, every month ସେଥିରେ କାମ ହେବ। ଆସନ୍ତା 6 ମାସ ଭିତରେ ମୁଁ ଆସିକି ଆପଣଙ୍କୁ ରିପୋର୍ଟ କାର୍ଡ଼ ଦେବି। ଆପଣଙ୍କର MP ସେଇ ପ୍ରୋଜେକ୍ଟର ରିପୋର୍ଟ କାର୍ଡ଼ ଦେବେ।